ମୋର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ଓଡ଼ିଶାର ଲୋକ 6 ଥର ନିର୍ବାଚିତ କରିଛନ୍ତି, ମୋର ଲେଟରର ରେସ୍ପଣ୍ଡ ଦିଅନ୍ତୁ। ଏ IAS officer ର ଟୁର୍ ପ୍ରୋଗ୍ରାମ ଇସ୍ୟୁ ହେଉଛି। ଚିଫ୍ ସେକ୍ରେଟାରୀ ମାନଙ୍କୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଚିଫ୍ ସେକ୍ରେଟାରୀଙ୍କର ଟୁର୍ ପ୍ରୋଗ୍ରାମ କେବେ ଦେଖିଛ? ଚିଫ୍ ସେକ୍ରେଟାରୀ ବିଭିନ୍ନ ଜିଲ୍ଲାକୁ ଯିବା, ତାଙ୍କର ଟୁର୍ ପ୍ରୋଗ୍ରାମ ଦେଖିଛ କି? ଯଦି ନାହିଁ, ଅଫିସିଆଲ କମ୍ୟୁନିକେସନ୍ କିଏ କରାଏ? ଚିଫ୍ ସେକ୍ରେଟାରୀଙ୍କ ପ୍ରୋଗ୍ରାମ ତାଙ୍କର ଅଫିସ୍ କରୁଥିବ। ଏ ଯେଉଁ ସିଏମ୍ଙ୍କର private secretary, I never recognize the 5T secretary as it is not cabinet approved post or Government of India personnel ଡିପାର୍ଟମେଣ୍ଟର approve ହେଇନାହିଁ। ସୋ ମୁଁ ରେକଗ୍ନାଇଜ୍ କରୁନି। As a private secretary the Chief Minister, ସେ ଯାଉଛନ୍ତି ଯାହା, ସେ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସରୁ ଇସ୍ୟୁ ହେଉଛି କି? ଏକ, ଜିଲ୍ଲାପାଳମାନେ ଯେଉଁ ଜିଲ୍ଲାକୁ ଯାଉଛନ୍ତି, ଜିଲ୍ଲାପାଳମାନେ ଅନୁରୋଧ କରୁଛନ୍ତି 5T ମାନେ ଏ ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଗ୍ରିଭାନ୍ସ ଶୁଣିବା ପାଇଁ। ଦୁଇ, ତୃତୀୟ ହେଲା, ଆଙ୍କର ଟୁର୍ ପ୍ରୋଗ୍ରାମ ଇସ୍ୟୁ କିଏ କରୁଛି? କେଉଁ ହେଡ଼୍ରେ, ଫାଇନାନ୍ସ ଡିପାର୍ଟମେଣ୍ଟର କେଉଁ ସାର୍କୁଲାରରେ ଆଙ୍କର ଅର୍ଥ ଖର୍ଚ୍ଚ ହେଉଛି, ଯେଉଁ ହେଲିକପ୍ଟର ଯିବା ଆସିବା କରିବା କଥା? Have you seen since 1947 a secretary within district using 10 or 15 time helicopter for one spot to another spot? Prime Minister Bharat ବର୍ଷରେ ସେତିକି କରୁନାହାନ୍ତି। ଭାରତ ବର୍ଷ ପ୍ରାଇମ୍ ମିନିଷ୍ଟରଙ୍କର ସେ ପ୍ରୋଟୋକଲରେ ଆମେ ଦେଖୁନୁ। ଗୋଟେ ସେକ୍ରେଟାରୀ ଏଇ 10 ମିନିଟ୍ରୁ 10 ମିନିଟ୍, 10 ମିନିଟ୍ରୁ 10 minute, what is this? Whose cost, whose ex? ଏ ଯେଉଁ ଗରିବ ଓଡ଼ିଆ ଲୋକଙ୍କର ଏକ୍ସଚେକର ପଇସା ମନ ଇଚ୍ଛା ବ୍ୟବହାର କରିବା ପାଇଁ ଦିଆଯାଇନି ଅଧିକାର। ବଜେଟର କୋ ପ୍ରୋଭିଜନ ଅଛି? ଫାଇନାନ୍ସ ସାର୍କୁଲାର କୋ ବ୍ୟବସ୍ଥା ଭିତରେ ଫିନାନ୍ସ ସେକ୍ରେଟାରୀ ଆକୁ ଏପ୍ରୁଭ୍ ଦେଉଛନ୍ତି, ଆମର ଚିଫ୍ ସେକ୍ରେଟାରୀ ତାକୁ ଏଣ୍ଡୋର୍ସ କରୁଛନ୍ତି? ଏ ଯେଉଁ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଅଛି ଯେଉଁ ଆଡମିନିଷ୍ଟ୍ରେସନ ଆଉ ଗଭର୍ଣ୍ଣାନ୍ସର, ମୁଁ ଚିଫ୍ ସେକ୍ରେଟାରୀଙ୍କୁ ଆଉ ଚିଫ୍ ମିନିଷ୍ଟରଙ୍କୁ ମୋର ପ୍ରଶ୍ନ, କାହିଁକି ଆଡମିନିଷ୍ଟ୍ରେସନର ଦୁଇଟି ହେଡ୍। ମୋର ଫାଇଭ୍ ସେକ୍ରେଟାରୀ, ଏ ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀଙ୍କର ମୋର କିଛି ବି ଅବଜେକ୍ସନ୍ ନାହିଁ। ଯାଇପାରନ୍ତି, ବୁଲି ପାରନ୍ତି, ଫ୍ରିଡ଼ମ୍ ଅଛି ଭାରତବର୍ଷରେ, ବୁଲିବା ପାଇଁ ମନା କରାଯାଇନି। କିନ୍ତୁ ଓଡ଼ିଶା ଲୋକର ପଇସା ଉପରେ ପଇସାକୁ ବ୍ୟବହାର କରି ବୁଲିବାର ଅଧିକାର ନାହିଁ।